ନମସ୍କାର ଫ୍ରେଣ୍ଡସ୍, ଗୁଡ ମର୍ଣ୍ଣିଂ। ଆଜି 1 ସେପ୍ଟେମ୍ବର 2025 ସୋମବାର। ତ ଆଜି ସକାଳର କଣ ସବୁ ଅପଡେଟ୍ ରହିଛି, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ବେଲକୁ ଦବାଇବା ସହ ଭିଡିଓଟିକୁ ଗୋଟେ ଲାଇକ୍ କରି ଶେଷ ଯାଏ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ପ୍ରଥମ ଅପଡେଟ୍ ଜାଣିନେବା। ସାର ସଙ୍କଟକୁ ନେଇ ସରକାରଙ୍କ ସ୍ପଷ୍ଟୀକରଣ। ମୁଖ୍ୟମନ୍ତ୍ରୀ କହିଲେ, ରାଜ୍ୟରେ ନାହିଁ ସାରର ଅଭାବ। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସାର ଅଛି ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ସାର ଅଭାବ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଖରିଫ 2025ରେ ସାର ଯୋଗାଣ ସ୍ଥିତି ତ୍ୱରାନ୍ୱିତ ହୋଇଛି। ପ୍ରତ୍ୟକ୍ଷ ରୂପେ ନିୟମିତ ଭାବେ ସାର ଯୋଗାଣ ସ୍ଥିତିର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍, ଟ୍ରିବ୍ୟୁନାଲ ନୁହେଁ, ଆପୋଷ ଆଲୋଚନାରେ ହେବ ମହାନଦୀ ବିବାଦର ସମାଧାନ। ବିରୋଧୀଙ୍କ ସ୍ୱାଗତ ଏଜେଣ୍ଡା ଉପରେ ବିଜେଡିର ନଜର। ମହାନଦୀ ବିବାଦର ସମାଧାନ ଆପୋଷ ଆଲୋଚନା ମାଧ୍ୟମରେ ହେବ। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀକୁ ନେଇ ଲାଗି ରହିଥିବା ବିବାଦର ସମାଧାନ ପାଇଁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଡିସେମ୍ବର ମାସରେ ଏକାଠି ବସିବେ। ଏହା ପୂର୍ବରୁ ଅକ୍ଟୋବର ମାସରେ ଦୁଇ ରାଜ୍ୟ ମୁଖ୍ୟ ସଚିବମାନଙ୍କ ବୈଠକ ହେବାର ଅଛି। ଏଭଳି ଏକ ସମ୍ଭାବନା ଦେଖାଦେଇଥିବା ବେଳେ ଏହାକୁ ସବୁ ଦଳ ସ୍ୱାଗତ କରିଥିବା ସୂଚନା ରହିଛି। ସବୁ ଦଳ ଏକାଠି ହୋଇ ମହାନଦୀ ବିବାଦର ସମାଧାନ ପାଇଁ ଅଣ୍ଟା ଭିଡ଼ିବାକୁ ବିଜେପି ରାଜ୍ୟ ସଭାପତି ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ସି ଜିନପିଙ୍ଗଙ୍କ ସହ ହାତ ମିଳାଇଲେ ମୋଦି, କୋଳାଗ୍ରତ କଲେନି। ତିଆନଜିନ୍ ସହରର ରବିବାର ଭାରତ ଓ ଚୀନ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ମୁହୂର୍ତ୍ତର ସାକ୍ଷ୍ୟ ପାଲଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏଠାରେ ଦ୍ୱିପାକ୍ଷିକ ବାର୍ତ୍ତା କରିଛନ୍ତି। ଏହି ସାକ୍ଷାତ ଆଲୋଚନାକୁ ଦୁଇ ଦେଶଙ୍କ ସମ୍ପର୍କରେ ନୂଆ ପ୍ରାରମ୍ଭ ଓ ବିଶ୍ୱାସ ସୃଷ୍ଟି ପାଇଁ ଏକ ଉଦ୍ୟମ ରୂପେ ଦେଖାଯାଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଚୀନର ନିମନ୍ତ୍ରଣ ଓ ସ୍ୱାଗତ ପାଇଁ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ଚୀନ ସମ୍ପର୍କ ପାରସ୍ପରିକ ବିଶ୍ୱାସ, ସମ୍ମାନ ଓ ସମ୍ବେଦନଶୀଳତା ଉପରେ ନିର୍ଭର କରେ। ଏହି ଆଧାରରେ ଦୁଇ ଦେଶ ଭବିଷ୍ୟତ ଆଡ଼କୁ ପାଦ ବଢ଼ାଇ ପାରନ୍ତି। ସେହିପରି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ପରବର୍ତ୍ତିତ ବିଶ୍ୱରେ ଭାରତ ଓ ଚୀନକୁ ବନ୍ଧୁ ଓ ଭଲ ପଡ଼ୋଶୀ ହେବା ଜରୁରୀ ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ନୂଆ ଏନ୍ଏସି ମ୍ୟୁନିସିପାଲିଟି ଘୋଷଣାକୁ ବିଜେଡିର କଟାକ୍ଷ, କହିଲା ବିଜେପିର କପି ପେଷ୍ଟ ଶାସନ। ରାଜ୍ୟ ସରକାର ଗତକାଲି ସାତଟି ନୂଆ ମ୍ୟୁନିସିପାଲିଟି ଓ 16ଟି ନୂଆ ଏନ୍ଏସି ଘୋଷଣା କରିଥିବା ବେଳେ ଏହାକୁ କଡ଼ା ସମାଲୋଚନା କରିଛି ବିଜେଡି। ଦଳ ପକ୍ଷରୁ କୁହାଯାଉଛି ଯେ ଏହା ହେଉଛି ବିଜେପିର କପି ପେଷ୍ଟ ଶାସନ। ସହରୀକରଣର ନୂଆ ଅଭିଯାନ ଅନ୍ତର୍ଗତ ଏନ୍ଏସି ଓ ମ୍ୟୁନିସିପାଲିଟି ଘୋଷଣା କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଥିବା ବେଳେ ବାସ୍ତବରେ ଏଥିରେ କୌଣସି ନୂତନତା ନାହିଁ। ଏଥିରୁ ଅଧିକାଂଶ ଘୋଷଣା ପୂର୍ବରୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ସରକାର ସମୟରେ ହୋଇଥିଲା। ଘୋଷଣା ହୋଇଥିବା ସାତଟି ନୂଆ ମ୍ୟୁନିସିପାଲିଟି ମଧ୍ୟରୁ ଚାରିଟି ବୌଦ୍ଧ, କରଞ୍ଜିଆ, ଆସ୍କା ଏବଂ ଛତ୍ରପୁରକୁ ନବୀନ ପଟ୍ଟନାୟକ ଫେବୃଆରୀ 2024ରେ ମାନ୍ୟତା ପ୍ରଦାନ ନେଇ ଘୋଷଣା କରିଥିଲେ। ସେହିପରି ଘୋଷଣା ହୋଇଥିବା 16ଟି ନୂଆ ଏନ୍ଏସି ମଧ୍ୟରୁ ସାତଟି ନବୀନଙ୍କ 2024ରେ ଘୋଷିତ ତାଲିକା ସହିତ ସମାନ। ଏହା ସ୍ପଷ୍ଟ ଦର୍ଶାଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣାର ଅଧିକାଂଶ କଥା ନୂଆ ନୁହେଁ, ବରଂ ବିଜେଡି ସରକାର ପ୍ରସ୍ତୁତ କରିଥିଲା ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ପିଏମ ମୋଦିଙ୍କୁ ଜିନପିଙ୍ଗ ଦେଲେ ନିଜର ପ୍ରିୟ କାର, ପୁରା ଯାତ୍ରା ସମୟରେ ବ୍ୟବହାର କରିବେ ହଙ୍ଗିଓ L5। ଚୀନ ଜିଆନଜିଂରେ ଚାଲିଛି ଏସସିଓ ଶିଖର ସମ୍ମିଳନୀ। ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ ମୋଦିଙ୍କୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଭବ୍ୟ ଢଙ୍ଗରେ ସ୍ୱାଗତ କରିଛନ୍ତି। 2 ଦିନିଆ ଗସ୍ତ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚୀନର ମର୍ଯ୍ୟାଦାଜନକ ମେଡ୍ ଇନ୍ ଚାଇନା ହଙ୍ଗିଂ କାର ଯୋଗାଇ ଦିଆଯାଇଛି। ଏହା ହେଉଛି ସେହି କାର ଯାହାକୁ ରାଷ୍ଟ୍ରପତି ସି ଜିନପିଙ୍ଗ ତାଙ୍କ ସରକାରୀ ଗସ୍ତରେ ବ୍ୟବହାର କରନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍, ରାଜ୍ୟ ସ୍ୱାୟତ୍ତ ଶାସନ ଦିବସରେ ସାତ ସହରକୁ ମ୍ୟୁନିସିପାଲିଟି ମାନ୍ୟତା, 16 ନୂଆ ଏନ୍ଏସି ଘୋଷଣା କଲେ ସରକାର। ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସରେ ବଡ଼ ଘୋଷଣା। ସାତ ସହରକୁ ମ୍ୟୁନିସିପାଲିଟି ଭାବେ ଘୋଷଣା କରାଯାଇଛି। ସେହିପରି 16 ନୂଆ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା। ଓଡ଼ିଶା ସହରାଞ୍ଚଳ ମିଶନକୁ ଅଧିକ ପ୍ରୋତ୍ସାହନ କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ ମାଧ୍ୟମରେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଚୌଦ୍ୱାର ଅଞ୍ଚଳର ବିକାଶ କରାଯିବ। ସହରାଞ୍ଚଳରେ ହ୍ୱାଟ୍ସଆପ୍ ମାଧ୍ୟମରେ ଆମ ବସ୍ ସେବାର ଟିକେଟ ବୁକିଂ କରିହେବ। ସହରରେ ଖାଲଖମା ରାସ୍ତା ସମସ୍ୟା ଦୂର କରିବାକୁ ଟୋଲ ଫ୍ରି ନମ୍ବର ଜାରି ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍, ଟ୍ରମ୍ପଙ୍କ ଟାରିଫର ପାଲଟା ଜବାବ, ଆମେରିକା ପାଇଁ ସମ୍ପୂର୍ଣ୍ଣ ବନ୍ଦ ହେଲା ଡାକ ସେବା। ଭାରତ ଓ ଆମେରିକା ମଧ୍ୟରେ ଚାଲିଥିବା ଶୁଳ୍କ ବିବାଦର ପ୍ରଭାବ ଏବେ ସାଧାରଣ ଲୋକଙ୍କ ଉପରେ ପଡ଼ିବା ଆରମ୍ଭ ହେଲାଣି। କାରଣ ଏହି ଟାରିଫର ପ୍ରଭାବରେ ଏବେ ସିଧାସଳଖ ଡାକ ସେବା ଉପରେ ପଡ଼ିଛି। ପ୍ରକୃତରେ ଭାରତୀୟ ଡାକ ସେବା ବା ଭାରତୀୟ ଡାକ ବିଭାଗ ଆମେରିକାକୁ ଯାଉଥିବା ସମସ୍ତ ଡାକ ସେବାକୁ ସ୍ଥଗିତ ରଖିଛି। ଏହାର ଅର୍ଥ ହେଉଛି, ଏବେ ଆମେରିକାକୁ କୌଣସି ଚିଠି, ଡକୁମେଣ୍ଟ, ପାର୍ସଲ କିମ୍ବା $100 ପର୍ଯ୍ୟନ୍ତ ମୂଲ୍ୟର ଉପହାର ମଧ୍ୟ ପଠାଇ ପାରିବ ନାହିଁ। ସରକାରଙ୍କ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ, ଆମେରିକା ପ୍ରଶାସନ ଦ୍ୱାରା ଲାଗୁ କରାଯାଇଥିବା ନୂଆ ନିୟମ ଏବଂ ଭାରତୀୟ ଡାକ ବାହକମାନଙ୍କ ଅକ୍ଷମତା ଯୋଗୁଁ ଏହି ପଦକ୍ଷେପ ନିଆଯାଇଥିବା ଖବର ରହିଛି। ପରବର୍ତ୍ତୀ ଅପଡେଟ୍, ମୋଦିଙ୍କ ମୁହଁରେ ରଶ୍ମିତାଙ୍କ ପ୍ରଶଂସା। ଓଡ଼ିଆ ନୌକା ଚାଳନା ଖେଳାଳିଙ୍କ ସଫଳତା ପାଇଁ ଜଣାଇଲେ ଶୁଭେଚ୍ଛା। ମନ୍ କି ବାତ୍ ସଂସ୍କରଣରେ ଓଡ଼ିଆ ଝିଅ ରଶ୍ମିତା ସାହୁଙ୍କୁ ମୋଦିଙ୍କ ପ୍ରଶଂସା। ଖେଲୋ ଇଣ୍ଡିଆ ଜଳକ୍ରୀଡ଼ା ମହୋତ୍ସବରେ ଅଭୂତପୂର୍ବ ବିଜୟ ଏବଂ ଯୁବ ଖେଳାଳିମାନଙ୍କୁ ପ୍ରେରଣା ଦେବା ପାଇଁ ଓଡ଼ିଆ ଝିଅଙ୍କ ଦୃଢ଼ ସଂକଳ୍ପକୁ କଲେ ବାଃ ବାଃ। 125ତମ ଏପିସୋଡରେ ଜାତୀୟ ଏକତା ଏବଂ ପ୍ରଗତିରେ କ୍ରୀଡ଼ାର ଭୂମିକା ଉପରେ ଆଲୋକପାତ କରିଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ସେ ଓଡ଼ିଶାର କାନୋଇଂ ଚାମ୍ପିୟନ ରଶ୍ମିତା ସାହୁଙ୍କ ପ୍ରତି ବିଶେଷ ଦୃଷ୍ଟି ଆକର୍ଷଣ କରିବା ସହ କଥା ହୋଇ ଶୁଭେଚ୍ଛା ଜଣାଇଥିଲେ। ପରବର୍ତ୍ତୀ ଅପଡେଟ୍, ଜାଣିଶୁଣି ସୃଷ୍ଟି କରାଯାଉଛି ସାର ସଙ୍କଟ। ସାରା ରାଜ୍ୟରେ ତାତିଲେଣି ଚାଷୀ, କଲବଲ କଲାଣି ସାର ଅଭାବ। ରାତି ଅଧିଆ ଚଢ଼ା ଦରରେ ବିକ୍ରି ହୋଇଛି ୟୁରିଆ ସାର। ଇଏ ହେଉଛି ମାଲକାନଗିରି ମୋଟୁ ଅଞ୍ଚଳର ଚାଷୀଙ୍କ ରାଜରାସ୍ତା ଅବରୋଧ। ମୋଟୁ ଅଞ୍ଚଳରେ 800ରୁ 1000 ଟଙ୍କାରେ ୟୁରିଆ ସାର ବିକ୍ରି କରୁଛନ୍ତି ଡିଲର। ଏହାକୁ ନେଇ ତାତିଛନ୍ତି ଚାଷୀ। ରାଜ୍ୟର ଶେଷ ସୀମା ମୋଟୁ ଅଞ୍ଚଳରେ ରାତି ଅଧିଆ ଚଢ଼ା ଦରରେ ୟୁରିଆ ସାରର କଳାବଜାରୀ ହେଉଥିବା ଜାଣି ଉତ୍ତେଜିତ ହୋଇଛନ୍ତି ଚାଷୀ। ପଶୁଗୁଡ଼ା ସ୍ଥିତ ଜ୍ୟୋତିର୍ମୟୀ ଆଣ୍ଡ ସୁଦର୍ଶନ ଟ୍ରେଡର୍ସ ନାମକ ଗୋଦାମରେ ୟୁରିଆ ସାର ଗଚ୍ଛିତ ରଖି ସାରର କଳାବଜାରୀ କରୁଥିବା ଜାଣିବାକୁ ପାଇ ଉତ୍ତେଜିତ ଚାଷୀ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିବା ଖବର ରହିଛି। ପରବର୍ତ୍ତୀ ଅପଡେଟ୍, ଆମେରିକାର ଦାଦାଗିରି ବନାମ ତ୍ରିଶକ୍ତି, ଭାରତ, ଚୀନ, ରୁଷର ମିଳିତ ରଣନୀତି। ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଛୋଟ ବିଶ୍ୱ ବଜାରକୁ ଅସ୍ତବ୍ୟସ୍ତ କରିଛି। ଆମେରିକା ରାଷ୍ଟ୍ରପତିଙ୍କ ଏଭଳି ନିଷ୍ପତ୍ତି ପରେ ସହଯୋଗୀ ରାଷ୍ଟ୍ରମାନେ ସାଥ ଛାଡ଼ିବା ଆରମ୍ଭ କରିଛନ୍ତି। ଏସବୁ ଭିତରେ ଚୀନର ତିନଜିଆନ ସହରରେ ଅନୁଷ୍ଠିତ 25ତମ ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ଏକାଠି ହୋଇଛନ୍ତି ବିଶ୍ୱର ଶୀର୍ଷ ନେତୃତ୍ୱ। ଆମେରିକାର ଦାଦାଗିରି ଭିତରେ ଗୋଟିଏ ମଞ୍ଚରେ ନଜର ଆସିଛନ୍ତି ଏସିଆ ମହାଦେଶର ତିନି ମହାଶକ୍ତି ରୁଷ, ଚୀନ ଏବଂ ଭାରତ ସମେତ ଅନ୍ୟ ରାଷ୍ଟ୍ର ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍, ଗୁରୁ ଦିବସରେ ପ୍ରାଥମିକ ଶିକ୍ଷକମାନଙ୍କ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବ ପିଷ୍ଟା। ଆମ ରାଜ୍ୟରେ ନାହିଁ ନାହିଁରେ ଚାଲିଛି ପ୍ରାଥମିକ ଶିକ୍ଷା। ସରକାର ବିଦ୍ୟାଳୟର ଭିତ୍ତିଭୂମି ବିକାଶ କରୁଛନ୍ତି ନା ଖାଲି ଥିବା ପଦବୀ ପୂରଣ କରୁଛନ୍ତି? କୌଣସି ଭିତ୍ତିଭୂମି ବିକାଶ ନ କରି କିମ୍ବା ଶିକ୍ଷକ ନିଯୁକ୍ତି ନ କରି ସରକାର ଚଳିତ ଶିକ୍ଷାବର୍ଷରେ ଜାତୀୟ ଶିକ୍ଷାନୀତି ଲାଗୁ କରିଛନ୍ତି। ଶିଶୁ ବାଟିକାରେ ନାମ ଲେଖାଇଥିବା ଶିଶୁମାନେ ବିଦ୍ୟାଳୟରେ ବସି ବସି ଫେରୁଛନ୍ତି। ଶିଶୁ ବାଟିକା ପାଇଁ ସରକାର ଶିଶୁ ସେବିକା ନିଯୁକ୍ତି କରିବା ପାଇଁ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେଥିରେ ରାଜ୍ୟର କୌଣସି ଗୋଟିଏ ହେଲେ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ସେବିକା ନିଯୁକ୍ତି ହୋଇପାରିନାହିଁ ବୋଲି ଅଭିଯୋଗ କରିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ତେଣୁ ସେହି ନିର୍ଦ୍ଦେଶନାମାକୁ ସଂଶୋଧନ କରି ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ 10 ଜଣ କମ୍ ଶିଶୁ ଥିଲେ ଜଣେ ଶିଶୁ ସେବିକା କିମ୍ବା 10ରେ ଜଣରେ ଜଣେ ଅନୁପାତରେ ଆଦ୍ୟ ଶୈଶବ ଯତ୍ନ ଶିକ୍ଷା ତାଲିମ ପ୍ରାପ୍ତ ଶିକ୍ଷକ ନିଯୁକ୍ତି କରିବାକୁ ସେମାନେ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ମନ୍ କି ବାତ୍ ଅସରନ୍ତି ପ୍ରେରଣାର ଉତ୍ସ। ରେଡିଓ ଭିତ୍ତିକ କାର୍ଯ୍ୟକ୍ରମ ଶୁଣି ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଣିଲେ ପ୍ରଧାନମନ୍ତ୍ରୀଙ୍କ ରେଡିଓ ଭିତ୍ତିକ କାର୍ଯ୍ୟକ୍ରମ ମନ୍ କି ବାତ୍। ଚନ୍ଦ୍ରଶେଖରପୁର ଶିଶୁ ବିହାରରେ ସ୍ଥାନୀୟ ଲୋକଙ୍କ ସହିତ 125ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ ଯେ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଅଞ୍ଚଳରେ ଦୀର୍ଘ 8 ବର୍ଷ ଧରି ରହିଥିଲେ। ସ୍ଥାନୀୟ ଲୋକ ଓ ପିଲାମାନେ ମୁଖ୍ୟମନ୍ତ୍ରୀଙ୍କୁ ଅତି ପାଖରୁ ପାଇ ଖୁବ୍ ଖୁସି ଓ ଉତ୍ସାହିତ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିବାର ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାର ଯୋଗାଣ ତ୍ୱରାନ୍ୱିତ, 62 ଡିଲରଙ୍କ ଲାଇସେନ୍ସ କଲେ ବାତିଲ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମରେ ଖରିଫ 2025 ପାଇଁ ରାଜ୍ୟରେ ସାର ଯୋଗାଣ ତ୍ୱରାନ୍ୱିତ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ନିୟମିତ ସମୀକ୍ଷା କରିଛନ୍ତି। ରାଜ୍ୟରେ ପର୍ଯ୍ୟାପ୍ତ ସାର ମହଜୁଦ ଥିବା ସୂଚନା ଦେଇ ଚାଷୀଙ୍କୁ ଆତଙ୍କିତ ନ ହେବାକୁ ଅନୁରୋଧ କରାଯାଇଛି। ଖରିଫ ଋତୁ ପାଇଁ 58.50 ଲକ୍ଷ ହେକ୍ଟର ଫସଲ ଯୋଜନା, ଧାନ 34.94 ଲକ୍ଷ, ଅଣଧାନ 23.56 ଲକ୍ଷ ଅନୁଯାୟୀ ରାଜ୍ୟକୁ 9.55 ଲକ୍ଷ ମେଟ୍ରିକ ଟନ୍ ସାର ଆବଣ୍ଟିତ ହୋଇଛି। ପରବର୍ତ୍ତୀ ଅପଡେଟ୍, 16 ଦିନିଆ ଭୋଟର ଅଧିକାର ଯାତ୍ରା, ରାହୁଲ ଗାନ୍ଧୀଙ୍କ ଦେଶୀ ପଲିଟିକ୍ସ ବିହାରରେ ସରିବ କଂଗ୍ରେସର 35 ବର୍ଷର ବନବାସ। ବିହାର ରାଜନୀତିରେ ସ୍ୱାଧୀନତା ପରଠୁ ଦଶକର ଶେଷ ଯାଏଁ କଂଗ୍ରେସର ଦବଦବା ରହିଥିଲା। ହେଲେ ଏବେ ଦଳ ବ୍ୟାକ୍ ଫୁଟରେ ପଡ଼ିଛି। ବିହାରରେ କମବ୍ୟାକ୍ କରିବାକୁ ଚାହୁଁଛି କଂଗ୍ରେସ। 3.5 ଦଶକ ପରେ କ୍ଷମତାକୁ ଫେରିବାକୁ ଅଣ୍ଟା ଭିଡ଼ିଛି ଆରଜେଡି ସହ କଂଗ୍ରେସ ଏକ ଯାତ୍ରା ଜାରି ରଖିଛି। ଅଗଷ୍ଟ 17ରୁ ବିହାର ସାସାରାମରୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏବଂ ଜେଡିୟୁ ନେତା ତେଜସ୍ୱୀ ଯାଦବଙ୍କ ସହ ମିଶି ଭୋଟର ଅଧିକାର ଯାତ୍ରା ଆରମ୍ଭ ହୋଇଛି। ଏହି 16 ଦିନିଆ ଯାତ୍ରାରେ ରାହୁଲଙ୍କ ଦେଶୀ ପଲିଟିକ୍ସ ଦେଖିବାକୁ ମିଳିଛି। ଏହି ଯାତ୍ରାରେ 1300 କିମି ଅତିକ୍ରମ କରିବା ପରେ ଆସନ୍ତା କାଲି ଅର୍ଥାତ୍ ସେପ୍ଟେମ୍ବର 1 ଆଜି ରାଜଧାନୀ ପାଟନାରେ ଶେଷ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍, ମଦ ଭାଟି ଜାଳିଦେଲେ ମହିଳା। ସରକାରୀ ଦେଶୀ ମଦ ଭାଟି ଜାଳିଲେ ମହିଳା। ଦେଶୀ ମଦ ଭାଟିକୁ ପୋଡ଼ି ଦେଲେ ପାଞ୍ଚଟି ଗାଁର ଶତାଧିକ ଆଦିବାସୀ ମହିଳା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ପଞ୍ଚାୟତ ବାଉଁଶନାଲି ଗାଁ ପାଖ ଜଙ୍ଗଲରେ ଥିବା ଭାଟି ଜାଳିଦେଲେ ସ୍ଥାନୀୟ ଅଞ୍ଚଳର ଶହ ଶହ ମହିଳା। ବାଉଁଶନଳୀ ସ୍ଥିତ ଏକ ସରକାରୀ ଦେଶୀ ମଦ ଭାଟିରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହ ପୋଡ଼ାଜଳା କରିଛନ୍ତି ନିକଟସ୍ଥ ମହିଳାମାନେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍, ହସ୍ପିଟାଲରେ ଭର୍ତ୍ତି ହେଲେ ସଙ୍ଗୀତକାର ତଥା ନିର୍ଦ୍ଦେଶକ ଓ ସଙ୍ଗୀତକାର ଅଭିଜିତ ମଜୁମଦାର। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର ଅସୁସ୍ଥ। କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହା ସଙ୍ଗୀତ ପ୍ରେମୀଙ୍କୁ ଚିନ୍ତିତ କରିଛି। ଅଭିଜିତ ମଜୁମଦାର, ଯିଏ ଅଲିଉଡରେ ମେଲୋଡି କିଙ୍ଗ ନାମରେ ପରିଚିତ, ସମ୍ବଲପୁରୀ ସଙ୍ଗୀତ ଜଗତରୁ ଆରମ୍ଭ କରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ। ସେ 2000 ମସିହାରେ ତାଙ୍କର ପ୍ରଥମ ଫିଲ୍ମ କାଶିଆ କପିଲାରେ ସଙ୍ଗୀତ ନିର୍ଦ୍ଦେଶନା କରି ପ୍ରବେଶ କରିଥିଲେ। ତାଙ୍କ ପ୍ରସିଦ୍ଧ ଫିଲ୍ମମାନଙ୍କ ମଧ୍ୟରେ ତୋ ବିନା ଭଲ ଲାଗେନା, ତୁ ଥା ମୁଁ ଯାଉଛି ରୁଷି, ମ୍ୟାଟ୍ରିକ ଫେଲ୍, ଲଭ୍ ହେଲା ଏମିତିରେ, ପୁଣି ଦେଖା ହେବ ଆର ଜନମରେ, ଲଭ୍ ଷ୍ଟେସନ, ସିଷ୍ଟର ଶ୍ରୀଦେବୀ ଏବଂ ସୁନା ପିଲା ଟିକେ ସ୍କ୍ରୁ ଢିଲା ଏପରି ସିନେମାରେ ସେ ନିର୍ଦ୍ଦେଶନା ଦେଇଥିବାର ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍, ଶ୍ରୀ ଜଗନ୍ନାଥ ପ୍ରେମୀଙ୍କୁ ଠକିବାକୁ ୱେବସାଇଟ୍, ଲାଇଭ୍ ଦର୍ଶନ ଅଳ ଦେଇ ଟଙ୍କା ମାଗୁଛନ୍ତି ସାଇବର ଠକ। ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସୁବିଧାରେ ଦର୍ଶନ କରାଇବା ଓ ମହାପ୍ରସାଦ ହାଟ ପାଖରେ ପହଞ୍ଚାଇବା ଆଳ ଦେଖାଇ ବିଭିନ୍ନ ଅନଲାଇନରେ ଫୋରମରେ ଟଙ୍କା ଆଦାୟ ଚାଲିଛି। ଶ୍ରଦ୍ଧାଳୁଙ୍କୁ ସାଇବର ଠକମାନେ ବିଭିନ୍ନ ପ୍ରଲୋଭନ ଦେଖାଇ ଠକୁଥିବା ଅଭିଯୋଗ ହୋଇଛି। ପ୍ରଶାସନିକ ବିଧି ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରୁଛନ୍ତି। ଇଣ୍ଡିଆ ଥ୍ରିଲର ନାମକ ଏକ ସଂସ୍ଥା ମହାପ୍ରଭୁଙ୍କ ଟିକଟ ଦର୍ଶନ, ଲାଇଭ୍ ଦର୍ଶନ ଓ ଭିଆଇପି ଦର୍ଶନ ନାମରେ ଟଙ୍କା ଆଦାୟ କରିବାକୁ ୱେବସାଇଟ୍ ପ୍ରସ୍ତୁତ କରିଛି। ଏହି ସଂସ୍ଥା ଶ୍ରଦ୍ଧାଳୁଙ୍କୁ ଠକୁଥିବା ଅଭିଯୋଗ ହୋଇଛି। ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରଶାସନ ନିକଟରେ ଅଭିଯୋଗ ହୋଇଛି। ପରବର୍ତ୍ତୀ ଅପଡେଟ୍, ଆରପାରିରେ ରାମାୟଣର ସହ ପ୍ରଯୋଜକ ପ୍ରେମ ସାଗର। ମନୋରଞ୍ଜନ ଇଣ୍ଡଷ୍ଟ୍ରିରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଗତକାଲି ରାମାୟଣ ପ୍ରଯୋଜକ ରମାନନ୍ଦ ସାଗରଙ୍କ ପୁଅ ପ୍ରେମ ସାଗରଙ୍କ ଦେହାନ୍ତ ହୋଇଛି। ପ୍ରସିଦ୍ଧ ପ୍ରଯୋଜକ ପ୍ରେମ ସାଗରଙ୍କ ମୃତ୍ୟୁରେ ମନୋରଞ୍ଜନ ଜଗତରେ ଶୋକ ପ୍ରକାଶ ପାଇଛି। ସେ ମନୋରଞ୍ଜନ ଜଗତର ଜଣେ କିମ୍ବଦନ୍ତୀ ଥିଲେ, ଯାହାଙ୍କୁ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ପାଇଁ ସର୍ବଦା ମନେ ରଖାଯିବ।
ବରିଷ୍ଠ ପ୍ରଯୋଜକ ଏବଂ ସିନେମାଟୋଗ୍ରାଫର ପ୍ରେମ ସାଗରଙ୍କ ଶେଷକୃତ୍ୟ ଗତକାଲି ମୁମ୍ବାଇର ଜୁହୁସ୍ଥିତ ପବନ ହଂସ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିବା ଖବର ରହିଛି। ପରବର୍ତ୍ତୀ ଅପଡେଟ୍, ପୁରୀରେ ଦୁର୍ବୃତ୍ତ ବୁଲାଇଲେ ଖଣ୍ଡା, ଭୟରେ ଥରହର ସ୍ଥାନୀୟ ଲୋକେ। ପୁରୀରେ ବୁଲିଲା ଖଣ୍ଡା। ଦିନ ଦ୍ୱିପ୍ରହରରେ ବିଚ୍ ରାସ୍ତାରେ ଖଣ୍ଡା ବୁଲାଇ ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ସମୁଦ୍ରକୂଳ ଥାନା ଅନ୍ତର୍ଗତ ବାଲିନୋଲିଆ ସାହିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ତେବେ ଦୁର୍ବୃତ୍ତ ଜଣଙ୍କର ଖଣ୍ଡା ବୁଲା ଦେଖି ଭୟରେ ଥରହର ହେଲେ ସ୍ଥାନୀୟ ଲୋକେ ଏବଂ ପର୍ଯ୍ୟଟକ। କେବଳ ସେତିକି ନୁହେଁ, ସମ୍ପୃକ୍ତ ଦୁର୍ବୃତ୍ତ ଜଣଙ୍କ ଦୁଇ ଜଣ ବ୍ୟକ୍ତିଙ୍କୁ ଖଣ୍ଡାରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଥିବା ସିସିଟିଭିରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍, ଦିଲ୍ଲୀରୁ ଇନ୍ଦୋର ଯାଉଥିବା ବିମାନରେ ଅଗ୍ନିକାଣ୍ଡ। ଦିଲ୍ଲୀରୁ ଇନ୍ଦୋର ଯାଉଥିବା ଏୟାର ଇଣ୍ଡିଆ ବିମାନର ଇଞ୍ଜିନରେ ନିଆଁ ଲାଗିବା ଖବରକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଜରୁରୀକାଳୀନ ପରିସ୍ଥିତିରେ ବିମାନଟିକୁ ଦିଲ୍ଲୀର ଆଇଜିଆଇ ବିମାନ ବନ୍ଦରରେ ସୁରକ୍ଷିତ ଭାବରେ ଅବତରଣ କରାଯାଇଛି। ଯାତ୍ରୀମାନଙ୍କୁ ଅନ୍ୟ ଏକ ବିମାନରେ ଇନ୍ଦୋର ପଠାଇବା ପାଇଁ ବ୍ୟବସ୍ଥା କରାଯାଇଥିବାର ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍, ଅତିଥି ଅଧ୍ୟାପକରେ ଚାଲିଛି କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ, ସମସ୍ୟାର ଅନ୍ତ ହେବ କେବେ? ଅତିଥି ଅଧ୍ୟାପକରେ ଚାଲିଛି କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ। ନିଯୁକ୍ତି ହୋଇନାହାନ୍ତି ସ୍ଥାୟୀ ପିଜିଟି ଶିକ୍ଷକ। ଲାଗି ରହିଛି ଅଧ୍ୟାପକ ଓ କର୍ମଚାରୀଙ୍କ ଅଭାବ। ଏହା ସାଙ୍ଗକୁ ପର୍ଯ୍ୟାପ୍ତ ନାହିଁ ଛାତ୍ରଛାତ୍ରୀଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା। କମୁଛି ଶିକ୍ଷାର ମାନ। ଫଳରେ ଗାରିମା ହରାଇବାକୁ ବସିଛି ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ଅବଦାନ ରହିଥିବା କଲେଜ ବୋଲି ଖବର ରହିଛି। ପରବର୍ତ୍ତୀ ଅପଡେଟ୍, ସେପ୍ଟେମ୍ବର ମାସରେ 15 ଦିନ ବନ୍ଦ ରହିବ ବ୍ୟାଙ୍କ, କୌଣସି କାମ ଥିଲେ ଶୀଘ୍ର ଶେଷ କରନ୍ତୁ। ଏହି ବର୍ଷ ସେପ୍ଟେମ୍ବର ମାସରେ ଦେଶର ବିଭିନ୍ନ ରାଜ୍ୟରେ ମୋଟ 15 ଦିନ ବ୍ୟାଙ୍କ ଛୁଟି ରହିବ। ସେପ୍ଟେମ୍ବର 2025ରେ ଚାରିଟି ରବିବାର ଏବଂ ଦୁଇଟି ଶନିବାର ବ୍ୟତୀତ ବିଭିନ୍ନ ସ୍ଥାନୀୟ ପର୍ବ ପାଇଁ ମୋଟ ନଅଟି ଛୁଟି ରହିବ। ତେବେ କେଉଁ ରାଜ୍ୟରେ କେତେ ଦିନ ବନ୍ଦ ରହିବ, ତାହା କ୍ୟାଲେଣ୍ଡର ଅନୁଯାୟୀ ସ୍ଥିର କରାଯାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍, ଏଥର ସେପ୍ଟେମ୍ବରରେ ଫେରିବନି ମୌସୁମୀ। ଚଳିତ ବର୍ଷ ମୌସୁମୀ ବର୍ଷା ଲାଗି ଏକ ଉତ୍ତମ ବର୍ଷ, ଏହା କହିଛନ୍ତି ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ। ଏଣୁ ଚଳିତ ବର୍ଷ ସେପ୍ଟେମ୍ବରରେ ମୌସୁମୀର ପ୍ରତ୍ୟାହାର ଆଶା କ୍ଷୀଣ। ସାଧାରଣତଃ ସେପ୍ଟେମ୍ବର ମଝି ସପ୍ତାହ ବେଳକୁ ଦେଶରୁ ମୌସୁମୀ ପ୍ରତ୍ୟାହାର ଆରମ୍ଭ ହୋଇଥାଏ। ହେଲେ ଚଳିତ ବର୍ଷ ମୌସୁମୀ କେତେ ପର୍ଯ୍ୟନ୍ତ ଦେଶରେ ରହିବ, ସେ ନେଇ ସେପ୍ଟେମ୍ବର 15 ପରେ ଆକଳନ କରାଯିବ ବୋଲି ଆଇଏମଡି କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ବଡ଼ ଭେଟି, ପ୍ରତିଷ୍ଠା ହେବ ଭୁବନେଶ୍ୱର ନ୍ୟୁ ସିଟି। ନୂଆ ରୂପରେ ଆସିବ ଭୁବନେଶ୍ୱର। ସହର ଭିତରେ ପ୍ରତିଷ୍ଠା ହେବ ଭୁବନେଶ୍ୱର ନ୍ୟୁ ସିଟି। ତା ଭିତରେ ରହିବ IT, textile ଭଳି ପାର୍କ। ସ୍ୱାୟତ୍ତ ଶାସନ ଦିବସ ଅବସରରେ ଏପରି ବଡ଼ ଘୋଷଣା କରି ରାଜଧାନୀବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଆହୁରି କହିଛନ୍ତି, କେମିତି ଭୁବନେଶ୍ୱରକୁ ଭଲ କରିବା ସେ ସମ୍ପର୍କରେ ଚିନ୍ତା କରିବା ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ଭୁଲ ଇଞ୍ଜେକ୍ସନ ଦେଇ 2 ବର୍ଷର ଶିଶୁକୁ ମାରିଦେଇଥିବା ଅଭିଯୋଗ, ମୃତଦେହ ରଖି ରାସ୍ତା ଅବରୋଧ। ଭୁଲ ଇଞ୍ଜେକ୍ସନ ଦେଇ 2 ବର୍ଷର ଶିଶୁକୁ ମାରିଦେଇଥିବା ଅଭିଯୋଗ ହୋଇଛି। ମୃତଦେହ ରଖି ସୋର କୁପାରୀ ରାସ୍ତା ତୁଡ଼ିଗଡ଼ିଆ ବଜାରରେ ରାସ୍ତା ଅବରୋଧ କଲେ ପରିବାର ଓ ଗ୍ରାମବାସୀ। ଆଧାର କାର୍ଡକୁ ନେଇ ବଡ଼ ଅପଡେଟ୍, ଆସିଲା ନୂଆ ଗାଇଡଲାଇନ୍ସ। ଯଦି ଆପଣ ବି ଆପଣଙ୍କ ପିଲାଙ୍କ ଆଧାର କାର୍ଡ ଅପଡେଟ୍ କରାଇନାହାନ୍ତି, ତାହେଲେ ଶୀଘ୍ର କରାଇ ନିଅନ୍ତୁ। ବର୍ତ୍ତମାନ ପିଲାଙ୍କ ପାଇଁ ବି ଆଧାର କାର୍ଡ କରାଇବା ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ୟୁଆଇଡିଏଆଇ ଜାରି କରିଛି ନୂଆ ଗାଇଡଲାଇନ୍ସ। ଏଣୁ ସ୍ୱତନ୍ତ୍ର ଭାବେ ସମସ୍ତ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ଅବଗତ କରାଯାଇଛି। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।